ଦର୍ଶକ ବନ୍ଧୁ, ନାଇଜରରେ ଏବେ ଯେଉଁ ପରିସ୍ଥିତି ଧୀରେ ଧୀରେ ସଙ୍କଟାପନ୍ନ ହେଲାଣି, ଏହା ଏକ ଯୁଦ୍ଧମୁହାଁ ପରିସ୍ଥିତି ବୋଲି ଅନୁମାନ କରାଯାଉଛି। ଏଥିପାଇଁ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସେଠାରେ ଥିବା ଭାରତୀୟମାନଙ୍କୁ ଏକ ସୂଚନା ଜାରି କରାଯାଇଛି କି ଯଥାସମ୍ଭବ ସେମାନେ ନାଇଜରକୁ ପରିତ୍ୟାଗ କରନ୍ତୁ ଏବଂ ଫେରି ଆସନ୍ତୁ। କିଛି ଦିନ ଆଗରୁ ଆମେ ହିଁ ଖବର ଦେଇଥିଲୁ କି ପ୍ରକୃତରେ ଫ୍ରାନ୍ସ ଅଣ୍ଡରରେ ଥିବା ବା ଫ୍ରାନ୍ସର କବ୍ଜାରେ ଥିବା ନାଇଜରରେ ଏବେ ଯେଉଁ ବିଦ୍ରୋହ ଦେଖାଦେଇଛି, ଖାସ କରି ଫ୍ରାନ୍ସ ବିରୋଧରେ, ଏଠାକାର ମିଲିଟାରୀ, ଏଠାକାର ଜନସାଧାରଣ ସିଧାସଳଖ ଫ୍ରାନ୍ସକୁ କହିଛନ୍ତି ଦେଶ ଛାଡ଼ି ଯିବା ପାଇଁ। ଏହା ପରେ ପରେ ଫ୍ରାନ୍ସ ଏକ ମିଲିଟାରୀ ଆକ୍ସନକୁ ନାଇଜରରେ ଆରମ୍ଭ କରିବା ଭଳି ପରିସ୍ଥିତି ଦେଖାଗଲାଣି ଏବଂ ଯେଉଁଠି ଏକ ଇକୋ ୱାର୍ ବା ଇକୋ ୱାସ୍ ୱାର୍ ବୋଲି କୁହାଯାଉ, ଏଭଳି ଏକ ପରିସ୍ଥିତି ଦେଖାଦେଇଛି। ଏହି ଇକୋ ୱାସ୍ ୱାର୍ କ'ଣ, ଏକଥା ତ ଆମେ ଆଲୋଚନା କରିବା, କିନ୍ତୁ ଏହା ପୂର୍ବରୁ ଆପଣ ହୁଏତ ଚିନ୍ତା କରିପାରନ୍ତି କି କିଛି ଦିନ ଆଗରୁ ଆମେ ଜାଣିଥିଲେ କି ଫ୍ରାନ୍ସ ସେଠାରୁ ଭାରତୀୟମାନଙ୍କୁ ମୁକ୍ତ କରିବା ପାଇଁ ଯଥେଷ୍ଟ ସହଯୋଗ କରିଛି। ଏକଥା ମିଛ ନୁହଁ, କିନ୍ତୁ ଯଦିଓ ଫ୍ରାନ୍ସ କିଛି ଭାରତୀୟଙ୍କୁ ନାଇଜରରୁ ମୁକ୍ତି କରିବା ପାଇଁ ସହଯୋଗ କରିଥିଲା ବା ନାଇଜର ଛାଡ଼ିବା ପାଇଁ ସହଯୋଗ କରିଥିଲା, କିନ୍ତୁ ଏବେ ବି ସେଠାରେ ଅନେକ ଭାରତୀୟ ଫସି ରହିଛନ୍ତି, ଯେଉଁମାନେ ତ୍ୱରିତ ଗତିରେ ନାଇଜର ଛାଡ଼ି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରନ୍ତୁ ବା ନାଇଜର ଛାଡ଼ିଦେବା ପାଇଁ ବୈଦେଶିକ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ପରିସ୍ଥିତି ଏବେ ମୋଟାମୋଟି ଗମ୍ଭୀର ରହିଛି ଏବଂ ଏଥିସହ ଆଉ ଏକ ରଣନୀତି ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଯୁଦ୍ଧ ରଣନୀତି ବୋଲି କୁହାଯାଉ। ଏଥିରେ ଆମେରିକା ଏବଂ ଫ୍ରାନ୍ସ ମିଳିତ ଭାବରେ ଏକ ରଣନୀତି ସଂରଚନା କରିଛନ୍ତି। ପ୍ରଥମତଃ ଘଟଣା କ'ଣ ଜାଣି ରଖନ୍ତୁ। ଘଟଣା ଏହା, ଯାହାକି ପୂର୍ବରୁ ଆମେ ଡିଟିଭି ଓଡ଼ିଆରେ ଆପଣଙ୍କୁ ଜଣାଇଥିଲୁ କି ଫ୍ରାନ୍ସର ଏକ ବିରାଟ ଉପନିବେଶବାଦ ଶାସନ ଚାଲିଥିଲା ଏବଂ ଏହି ଉପନିବେଶବାଦ ଶାସନର ଶାସନାଧୀନ ଅଞ୍ଚଳ ଥିଲା ଦକ୍ଷିଣ ଆଫ୍ରିକାର ଅନେକ ଅଞ୍ଚଳ ଏବଂ ଖାସ କରି ଏବେ ବି ଅନେକ ଅଞ୍ଚଳ ଯାହାକି ଫ୍ରାନ୍ସର ଉପନିବେଶବାଦ ଶାସନାଧୀନ ଅଞ୍ଚଳ ବୋଲି ରହିଛି। ଏଠାରେ ନାମକୁ ମାତ୍ର ନିର୍ବାଚନ ହୋଇଛି ଏବଂ ଯେଉଁ ସରକାର ଏଠାରେ ରହୁଛନ୍ତି, ଏମାନେ ସମସ୍ତେ ଫ୍ରାନ୍ସକୁ ସମର୍ଥନ ଦେଇଛନ୍ତି ଏବଂ ଏହି ସ୍ଥାନମାନଙ୍କରେ ଥିବା ବିପୁଳ ଖଣିଜ ଭଣ୍ଡାର, ଯେମିତିକି ସୁନା ହେଲା, ୟୁରାନିୟମ ହେଲା, ଏସବୁକୁ ଉତ୍ତୋଳନ କରି ଫ୍ରାନ୍ସ ନିଜକୁ ସାମର୍ଥ୍ୟ ଏବଂ ଶକ୍ତିଶାଳୀ ତିଆରି କରିଥିବା ବେଳେ ଅନୁପାତରେ ଏହି ଦେଶମାନେ ଦିନକୁ ଦିନ ଗରିବ ହୋଇଯାଇଛନ୍ତି ବୋଲି ସିଧାସଳଖ ନାଇଜରର ଜନସାଧାରଣ ଏବଂ ମିଲିଟାରୀ ଅଭିଯୋଗ କରିଛି। ଏବଂ ଯେମିତି ବର୍ତ୍ତମାନର ପରିସ୍ଥିତି, ଏଠାରେ ଚାଲୁଥିବା ଯେଉଁ ସରକାର, ଏମାନଙ୍କୁ ହଟେଇ ଦିଆଯାଇ ସମ୍ପୂର୍ଣ୍ଣ ନାଇଜରକୁ ମିଲିଟାରୀ ନିଜ ଅକ୍ତିଆରରେ ରଖିଛି। ଜର୍ଜିଆର ପ୍ରଧାନମନ୍ତ୍ରୀ ଏ ସମ୍ବନ୍ଧରେ ଏକ ବ୍ୟାପକ ସୂଚନା ଦେଇ କହିଛନ୍ତି କି ଯେଉଁଭଳି ଭାବରେ ଫ୍ରାନ୍ସ ନାଇଜରକୁ ଲୁଟିବା ଦେଖାଯାଇଛି, ସମ୍ଭବତଃ ଏବେ ଏମାନଙ୍କୁ ମୁକ୍ତି ଦେଲେ ଏମାନେ ନିଜେ ନିଜେ ନିଜର ଦେଶର ବିକାଶ ପାଇଁ ଚିନ୍ତା କରିବେ। କେବଳ ଜର୍ଜିଆ ଯେ ମାଲି ହେଲା, ବୁର୍କିନା ଫାସୋ ହେଲା କିମ୍ବା ନାଇଜର ହେଲା, ଏହି ଦେଶର ଶରଣାର୍ଥୀମାନଙ୍କୁ ଆଶ୍ରୟ ଦେଲେ ଯେ ଏହି ଦେଶମାନେ ଉନ୍ନତି କରିବେ, ଏକଥା ନୁହଁ। ବରଂ ଏଠାରେ ରହିଥିବା ଚାପ ଏବଂ ବୈଦେଶିକ ଚାପରୁ ଯଦି ଏହି ଦେଶମାନେ ମୁକ୍ତ ହେବେ, ଏମାନଙ୍କ ଭିତରେ ଯେଉଁ ବିପୁଳ ଖଣିଜ ଭଣ୍ଡାର ରହିଛି, ଏଗୁଡ଼ିକ ଯଦି ଏମାନେ ନିଜ ଦେଶ ପାଇଁ ବ୍ୟବହାର କରିବେ, ସମ୍ଭବତଃ ଏହି ଦେଶମାନେ ବିକାଶର ପଥରେ ଅଗ୍ରସର ହେବେ। କିନ୍ତୁ ଏହାକୁ ଫ୍ରାନ୍ସ ହେବାକୁ ଦେବ କି ନାହିଁ, ଏକଥା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଏକ ଆକଳନ ଅନୁଯାୟୀ ଫ୍ରାନ୍ସ ଏହି ଦେଶମାନଙ୍କ ଉପରେ ଏବେ ଆକ୍ରମଣ କରିବା, ଖାସ କରି ମିଲିଟାରୀ ଆକ୍ସନକୁ ଲାଗୁ କରିବା ପାଇଁ ଯୋଜନା କରିଦେଇଛି। ଏଥିରେ ଯେଉଁ ମୁଁ କହୁଥିଲି ECOWAS, Economic Community of Western Africa States, ଏଥିରେ ମୋଟାମୋଟି ଭାବରେ କିଛି ଦେଶ ଏମିତି ଅଛନ୍ତି ଯାହା ଉପରେ ଫ୍ରାନ୍ସର ଏବେ ବି କର୍ତ୍ତୃତ୍ୱ ରହିଛି ଏବଂ ଦୁଇ ତିନୋଟି ଦେଶ ଯେଉଁମାନେ ଫ୍ରାନ୍ସକୁ ବିରୋଧ କରିବା, ଏମାନଙ୍କୁ ଏହି ଇକୋୱାସ୍ରୁ ବାହାରକୁ ବାହାର କରିଦିଆଯାଇଛି ଏବଂ ଇକୋୱାସ୍ର ଦେଶମାନଙ୍କୁ କୁହାଯାଇଛି କି ସେମାନେ ସଜବାଜ ହୁଅନ୍ତୁ, ସେମାନଙ୍କ ମିଲିଟାରୀ ରେଡ଼ି କରନ୍ତୁ ଏବଂ ଖାସ କରି ମାଲି ହେଲା, ନାଇଜର ହେଲା କିମ୍ବା ବୁର୍କିନା ଫାସୋ ହେଲା, ଏହି ଦେଶମାନଙ୍କୁ ସେମାନେ ଆକ୍ରମଣ କରି ନିଜ ଅକ୍ତିଆରକୁ ଆଣନ୍ତୁ। ଏବେ ବୁଝାପଡ଼ୁଛି କି ଆମେରିକା ଏବଂ ଫ୍ରାନ୍ସ ନିଜର ମିଲିଟାରୀକୁ ବ୍ୟବହାର ନ କରି ଇକୋୱାସ୍ ଯେଉଁ ସଂରଚନା ହୋଇଛି, ଯେଉଁଥିରେ ଅନେକ ପାଖାପାଖି ଆଫ୍ରିକାନ ଦେଶମାନେ ରହିଛନ୍ତି, ଏମାନେ ମିଳିତ ଭାବରେ ଯେଉଁମାନେ ଫ୍ରାନ୍ସକୁ ବିରୋଧ କରୁଛନ୍ତି ସେଇ ଦେଶମାନଙ୍କୁ ଆକ୍ରମଣ କରିବାର ଏକ ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି। ଫଳରେ ଯଦି ଏହା ହୁଏ, ନିଜ ନିଜ ଭିତରେ ତ ଏକ ବିରାଟ ସଂଘର୍ଷ ଆରମ୍ଭ ହେବ, ସମ୍ଭବତଃ ଏହା ଏକ ଯୁଦ୍ଧର ରୂପ ମଧ୍ୟ ନେଇପାରେ। ଏଭଳି ସ୍ଥିତିରେ ତୁରନ୍ତ ଗତିରେ ନାଇଜରରୁ ଭାରତୀୟମାନେ ସିଧାସଳଖ ପ୍ରତ୍ୟାବର୍ତ୍ତନ କରନ୍ତୁ, ନଚେତ୍ ନାଇଜରକୁ ଅତି ଶୀଘ୍ର ଛାଡ଼ିଦେବା ପାଇଁ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସୂଚନା ଜାରି କରିଦିଆଯାଇଛି। ଏବଂ ଭାରତ ଯେତେବେଳେ ଏକଥା କହିଲାଣି, ନିଶ୍ଚିତ ପକ୍ଷରେ ଏଥିରେ ପରିସ୍ଥିତି ବିପଜ୍ଜନକ ଏବଂ ଗମ୍ଭୀର ବୋଲି ବୁଝିବାକୁ ହେବ। ତେବେ ଆଗାମୀ ଦିନରେ ଏହି ଘଟଣା କେଉଁ ବାଟରେ ଯାଉଛି ଏବଂ ନାଇଜର ହେଉ, ବୁର୍କିନା ଫାସୋ ହେଉ କିମ୍ବା ମାଲି ହେଉ, ଏହି ଦେଶରେ ଥିବା ମିଲିଟାରୀ ତଥା ଜନସାଧାରଣ କିଭଳି ଭାବରେ ଫ୍ରାନ୍ସକୁ ପ୍ରତିହତ କରିହେଉଛି, ଏନେଇ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।